ମା ରାତିରେ କାନ୍ଦେ ପାହାଡ଼ ଉପରେ। ମାତାଙ୍କ ସଖୀମାନେ ଆସନ୍ତି ମାତାଙ୍କୁ ଦର୍ଶନ କରିବାକୁ। ରାତି ହେଲେ ପାହାଡ଼ ଉପରକୁ ଯିବା ମନା। ଯିଏ ବି ଯିବ ତାହା ସହିତ ଏମିତି ଘଟଣା ଘଟିବ। ଭାରତରେ ଅନେକ ମନ୍ଦିର ରହିଛି, ଯେଉଁଥିରେ ଅନେକ ଦେବୀ ମା'ଙ୍କ ଶକ୍ତିପୀଠ ରହିଛି। ଏମିତି ଏକ ଶକ୍ତିପୀଠ ଦେବଭୂମି ଉତ୍ତରାଖଣ୍ଡରେ ଦେବପ୍ରୟାଗରେ ରହିଛି, ଯାହାକୁ ଲୋକେ ମା ଚନ୍ଦ୍ରବଦନୀ ମନ୍ଦିର ନାମରେ ଜାଣିଛନ୍ତି। ଭକ୍ତଙ୍କୁ ମାଙ୍କ ମୁହଁ ଦର୍ଶନ କରିବା ମନା। ପୂଜାରୀ ମାଙ୍କୁ ସ୍ନାନ କରିବା ପୂର୍ବରୁ ଆଖିରେ ପଟି ବାନ୍ଧନ୍ତି। ମାଙ୍କ ଶ୍ରୀଯନ୍ତ୍ର ରହିଛି ମନ୍ଦିରର ଗର୍ଭଗୃହରେ ଏକ ପଥର ଉପରେ ଏହି ଶ୍ରୀଯନ୍ତ୍ର ରଖାଯାଇଛି, ଯାହା ଉପରେ ଚାନ୍ଦିର ଏକ ବଡ଼ ଛତା ରହିଛି। କୁହାଯାଏ, ଏହି ସିଦ୍ଧିପୀଠକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମା କେବେ ବି ଖାଲି ହାତରେ ପଠାନ୍ତି ନାହିଁ। ମାତାରାଣୀ ଭକ୍ତଙ୍କ ଦୁଃଖ ଶୁଣନ୍ତି। ଏଠାରେ ବର୍ଷସାରା ଭକ୍ତମାନଙ୍କର ଗହଳି ଲାଗି ରହିଥାଏ। ଚନ୍ଦ୍ରବଦନୀ ମନ୍ଦିରରେ ସତୀଙ୍କ ତଣ୍ଟି ପୂଜା କରାଯାଇଥାଏ। ଏଠାରେ ମାତା ଶାରୀରିକ ରୂପେ ନୁହେଁ, ବରଂ ଯନ୍ତ୍ର ରୂପରେ ପୂଜା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ସତୀଙ୍କ ମୃତଦେହ ଚନ୍ଦ୍ରକୋଟ ପର୍ବତ ଉପରେ ପଡ଼ିଥିଲା, ତେଣୁ ଏହି ସ୍ଥାନର ନାମ ଚନ୍ଦ୍ରବଦନୀ ମନ୍ଦିର କୁହାଗଲା। କୁହାଯାଏ ଯେ ଆଜି ବି ଗନ୍ଧର୍ବ ଏବଂ ଅପ୍ସରା ଚନ୍ଦ୍ରକୋଟ ପର୍ବତରେ ରାତିରେ ମାତା ଦେବୀଙ୍କ ମନ୍ଦିରରେ ନାଚନ୍ତି ଏବଂ ଗୀତ ଗାଆନ୍ତି। ଜୟ ମା ଚନ୍ଦ୍ରବଦନୀ।